ଯଦି ଆପଣଙ୍କଠାରେ ଏହିସବୁ ଅଭ୍ୟାସ ରହିଛି, ତେବେ ତୁରନ୍ତ ବଦଳାଇ ଦିଅନ୍ତୁ, ନଚେତ୍ ହୋଇଯିବେ କାଙ୍ଗାଳ। ଦୈନନ୍ଦିନ ଜୀବନରେ ଆମେ ଅନେକ କିଛି ଏଭଳି ଅଭ୍ୟାସରେ ପଡ଼ିଥାଉ, ଯାହାକି ଦରିଦ୍ରତା ଆଡ଼କୁ ଟାଣିନିଏ। ଗରୁଡ଼ ପୁରାଣରେ ଏଭଳି କିଛି ବର୍ଣ୍ଣନା କରାଯାଇଛି ସେହି ୫ ଅଭ୍ୟାସ ବିଷୟରେ। ଯଦି ଆପଣଙ୍କର ସେଭଳି କିଛି କୁ ଅଭ୍ୟାସ ଥାଏ, ତେବେ ତୁରନ୍ତ ତାକୁ ପ୍ରତ୍ୟାହାର କରିନେବା ଉଚିତ। ତେବେ ଜାଣି ରଖନ୍ତୁ ସେହି ସବୁ ଅଭ୍ୟାସ କ'ଣ। ଅପରିଷ୍କାର ପୋଷାକ ପିନ୍ଧିବା। ଗରୁଡ଼ ପୁରାଣ ଅନୁଯାୟୀ ଯଦି କେହି ସବୁ ସମୟରେ ଅପରିଷ୍କାର ପୋଷାକ ପିନ୍ଧିଥାଏ, ତେବେ ମା ଲକ୍ଷ୍ମୀ ତାଙ୍କ ଉପରେ ଖପା ହୋଇଥାନ୍ତି। କାରଣ ମାଙ୍କୁ ସଫାସୁତୁରା ରହିବା ବେଶ୍ ପସନ୍ଦ। ଯେଉଁ ଘରେ ସେ ବାସ କରନ୍ତି, ସେଠାରେ ସ୍ୱଚ୍ଛତା ରହିଥାଏ। ଅନ୍ୟ କାରଣ ହେଲା ଅନ୍ୟର ନିନ୍ଦା କରୁଥିବା ବ୍ୟକ୍ତି। ଯଦି କେହି ଅଭ୍ୟାସବଶତଃ ସର୍ବଦା ଅନ୍ୟର ଆଲୋଚନା କରିଥାଏ, ତେବେ ତାଙ୍କ ଜୀବନରେ ଦରିଦ୍ରତା ଭରି ରହିଥାଏ। ଏହି ସ୍ୱଭାବ ଯୋଗୁଁ ବିନା କଥାରେ ରାଗିବା, ଅନ୍ୟ ବିଷୟରେ ଖରାପ ଚର୍ଚ୍ଚା ଏବଂ ଖରାପ କଥା କହୁଥିବା ଲୋକଙ୍କ ଜୀବନରେ ଧନର ଅଭାବ ସର୍ବଦା ଦେଖାଦେଇଥାଏ। ଆଉ ଏକ କାରଣ ହେଲା ଧନକୁ ନେଇ ଗର୍ବ। ଯେଉଁ ବ୍ୟକ୍ତି ପାଖରେ ଧନକୁ ନେଇ ଗର୍ବ ରହିଥାଏ, ସେ ମନରୁ ଦୁର୍ବଳ ହୋଇଯାଏ। ଏହି ବ୍ୟକ୍ତିଙ୍କ ଘରେ ଲକ୍ଷ୍ମୀ ଅଧିକ ସମୟ ଧରି ବସବାସ କରନ୍ତି ନାହିଁ। ଏବଂ ଅନ୍ୟ ଏକ କାରଣ ହେଲା କଷ୍ଟ କରିବାକୁ ଡରୁଥିବା ବ୍ୟକ୍ତି। ଯଦି କେହି ଆଳସ୍ୟ ପରାୟଣ ହୋଇ କଷ୍ଟ କରିବାକୁ ବା ପରିଶ୍ରମ କରିବାକୁ ଡରୁଥାଏ, ତାଙ୍କୁ ଦିଆଯାଇଥିବା କାମକୁ ଠିକ୍ ଭାବେ କରିପାରେ ନାହିଁ, ତେବେ ତାଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ଖପା ହୋଇଥାନ୍ତି। ଯେଉଁ ଲୋକ ଅନ୍ୟର ଗୋଡ଼ ଟାଣିବାକୁ ଚେଷ୍ଟା କରିଥାନ୍ତି, ତାଙ୍କଠାରୁ ସଫଳତା ଦୂରକୁ ଚାଲିଯାଇଥାଏ। Bureau report, News SN Odia.